ଓଡ଼ିଶା ପ୍ଲସ୍ ଖବର ହିଁ।
ଲୋକାର୍ପିତ ହେଲା ମହାନଦୀ ଚିତ୍ରୋତ୍ପଳା ଜଳସେଚନ ପ୍ରକଳ୍ପ। କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 15,342 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ନେଇ 1995 ମସିହାରୁ ମହାନଦୀ ଚିତ୍ରୋତ୍ପଳା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତିନି ଜିଲ୍ଲାର ଚାଷୀମାନଙ୍କ ଚାଷ ଜମିକୁ ଜଳସେଚନର ସୁବିଧା ନିମନ୍ତେ ପରିକଳ୍ପିତ ଦ୍ୱୀପାଞ୍ଚଳ ଜଳସେଚନ ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ରୂପରେଖ ନେଇଛି। ଟାଙ୍ଗୀ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁରଠାରୁ ଆରମ୍ଭ ହୋଇ କଟକ ସଦର ନିର୍ବାଚନ ମଣ୍ଡଳୀର ପାଇକା ସାଇଫନ୍ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଅତିକ୍ରମ କରି ମହାକାଳପଡ଼ାରେ ଶେଷ ହୋଇଛି। ପ୍ରକଳ୍ପ କାର୍ଯ୍ୟ ମନ୍ଥରିତ ଗତି କରୁଥିଲା ବେଳେ 2015 ମସିହାରେ ପ୍ରକଳ୍ପ କାର୍ଯ୍ୟ ମନ୍ଥରିତ ଗତି କରୁଥିଲା ବେଳେ 2015 ମସିହାରେ ତ୍ୱରିତ କାର୍ଯ୍ୟ ଶେଷ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ସୂଚନା ଦେଇଥିଲେ, ଯାହା ନେଇ ଜଳସମ୍ପଦ ବିଭାଗ ନିଜସ୍ୱ ପାଣ୍ଠିରେ ପ୍ରକଳ୍ପ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗତା ଆଣିବାକୁ ଶତ ଚେଷ୍ଟା କରିଥିଲେ। ପ୍ରକଳ୍ପ ଜରିଆରେ ଚାଷୀ ବର୍ଷକ 12 ମାସ ଜଳସେଚନ ସୁବିଧା ଯୋଗୁଁ ପରିବା ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଚାଷ କରି ଲାଭବାନ ହେବାର ଆଶା ରହିଛି। ପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ବୁଧବାର ଦିନ ସୂଚନା, ଲୋକସମ୍ପର୍କ ଓ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ଲୋକାର୍ପିତ କରିଛନ୍ତି। ଲୋକାର୍ପିତ ଦିବସରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଚଣ୍ଡେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଆଦି ଉପସ୍ଥିତ ଥିଲେ। ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ ନେଇ ସ୍ଥାନୀୟ ଚାଷୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ମାର୍ଶାଘାଇର ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା ଗରଦପୁର ତହସିଲଦାର ଭାବେ ଦାୟିତ୍ୱ ନ୍ୟସ୍ତ ଥିବାବେଳେ ଦ୍ୱୀପାଞ୍ଚଳର ଏହି ଜଳସେଚନ ପ୍ରକଳ୍ପକୁ ପୂର୍ଣ୍ଣ ସହଯୋଗ କରିଥିବାରୁ ଲୋକାର୍ପଣ ଦିବସରେ ସମ୍ବର୍ଦ୍ଧିତ ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
କେନାଲ ଉଦ୍ଘାଟନ ସାର୍, ସେ ବାବଦରେ।
ଆଜି ଯେଉଁ କେନାଲ ସିଷ୍ଟମଟା ଉଦ୍ଘାଟନ ହେଇଛି, ସେଥିରେ ଆମର ଗର୍ଦ୍ଦପୁର ଏବଂ ମାର୍ଶାଘାଇର 5000 ହେକ୍ଟର ଉର୍ଦ୍ଧ୍ୱ ଜମି ଜଳସେଚିତ ହେବ ଏବଂ ତାର ପ୍ରଥମ ଫେଜ୍ ପାଣି ଆମର ଜୁଲାଇରେ ଛଡ଼ା ହେବ। ତେଣୁ ଯେଉଁ ଜଳସେଚନ ଯେଉଁ ସମସ୍ୟା ରହୁଥିଲା ଏବଂ ବହୁତ ଦିନ ଧରିକି ପ୍ରୋଜେକ୍ଟଟା ଡିଲେ ହେଇପାରୁନଥିଲା, ତାର ରାଜସ୍ୱ ଏବଂ ଜଳସେଚନ ବିଭାଗର ସହଯୋଗରେ ସେଟା ଥ୍ରୁ ହେଇଛି। ଆଉ ଏବେ ମୁଖ୍ୟ କାର୍ଯ୍ୟ ରହିଲା କୃଷି ବିଭାଗର ଯେ ଆମେ ଚାହିଁବୁ ଯେ ଯେହେତୁ ଜଳସେଚନ କେନାଲ ଜଳସେଚନ 5000 ହେକ୍ଟରରୁ ଅଧିକ ଲୋକଙ୍କୁ ମିଳିଛି ଗୋଟେ ବ୍ଲକରେ, ତେଣୁ ସେଥିରେ କେମିତି ଆମେ ଧାନ ଛଡ଼ା ଅଲଗା ଫସଲ ଏବଂ ଅର୍ଥକାରୀ ଫସଲ କଲେ ହିଁ ଆମର ଆୟ ବୃଦ୍ଧି ହେଇପାରିବ। ତେଣୁ ସେଇପାଇଁ ଲୋକମାନଙ୍କୁ ବୁଝେଇବା ଏବଂ ସେଥିରେ ଏଇ ମାଟିରେ କ'ଣ କ'ଣ ଧାନ ଛଡ଼ା ଅନ୍ୟ ଫସଲ ହେଇପାରିବ ଏବଂ କିପରି ତାଙ୍କର ବିହନ ଠିକ୍ ସମୟରେ ମିଳିପାରିବ, ଏଇସବୁ ବିଷୟରେ ଆମେ କୃଷି ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ବି କରିବୁ। ସେମାନେ ଆସିକି ଲୋକମାନଙ୍କ ସହିତ ଆଲୋଚନା କରିକି ତାଙ୍କର ଆୟ କିପରି ବୃଦ୍ଧି ହେଇପାରିବ, ସେ ଦିଗରେ ଆମେ
କେନାଲ ଉଦ୍ଘାଟନ ହେଲା।
ଆଜିର ପ୍ରୋଗ୍ରାମ ନିଶ୍ଚିତ ଭାବରେ ଆମର ଯେଉଁ ଦ୍ୱୀପାଞ୍ଚଳ ଅଛି ମହାନଦୀ।